ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି କଲରାପତରା ବାଘର ଚମଡ଼ା ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ, ଆଉ ଏଥିରେ ସମ୍ପୃକ୍ତି ଥିବା 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ କେମିତି ଲିଙ୍କ ପାଇଥିଲା ଏବଂ ଚୋରକୁ କିପରି ଧରିଥିଲା, ସେ ନେଇ ଅଧିକ ତଥ୍ୟ ଆମେ ସିଧାସଳଖ କରଞ୍ଜିଆ ଡିଏଫ୍ଓଙ୍କଠୁ ନେବା। ତ କ'ଣ ରହିଥିଲା, ଆସନ୍ତୁ ଜାଣିବା। ସାର୍, ଓଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ଏଇ ଯେଉଁ ଆପଣମାନେ ଗତକାଲି ବାଘ ଚାମଡ଼ା ଡିଲ୍ ଚାଲିଥିଲା ବେଳେ ଯେଉଁ ଜବତ କରିଛନ୍ତି, 7 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି, କ'ଣ ଘଟଣା ଥିଲା ଏବଂ କେମିତି ଚ୍ୟାଲେଞ୍ଜିଂ ଥିଲା ସେ ଘଟଣା?
ସମସ୍ତଙ୍କର ଏଠିର ମୁଖ୍ୟ ଭୂମିକା ଅଛି। ବହୁତ ଚ୍ୟାଲେଞ୍ଜ ନେବାକୁ ପଡ଼ିଥିଲା। ଏଇଟା ପ୍ରଥମେ ଯେଉଁ ଘଟଣାଟା ଘଟିଥିଲା କେଉଁଝର ଜିଲ୍ଲାରେ ହେଇଥିଲା। ସେଥିରେ ସାମିଲ ହୋଇଥିଲେ, ଏଇ ଚୋରା ଚାଲାଣକୁ ଧରିବା ପାଇଁ ଆମର ସାମିଲ ହେଇଥିଲେ WCCB, STF, ବନ ବିଭାଗ କେଉଁଝର ଟେରିଟୋରିଆଲ ଡିଭିଜନ। ସେମାନେ ଆକ୍ଚୁଆଲି କେଉଁଝରରେ ଧରିବା କଥା, କିନ୍ତୁ ଧରିପାରିଲେ ନାହିଁ। ତାଙ୍କୁ ଗୋଡ଼େଇକି ଧରିକି ଆସିକି ଆମର କରଞ୍ଜିଆ ନିକଟତ ଯଶୀପୁର ଠାରେ ଧରିଲେ। ସେଥିମଧ୍ୟରେ 2 ଜଣ ଆସାମୀ ଥିଲେ। ସେ 2 ଜଣ ଆସାମୀକୁ ଆମ ବନ ବିଭାଗକୁ ହ୍ୟାଣ୍ଡ ଓଭର କଲେ। ତାପରେ ଆମେ କ'ଣ କଲୁ, ମୁଁ ଏସ୍ଏମ୍କୁ ଆମ ଅର୍ଡ଼ର ଦେଲି, ତୁମେ ଯାଇକି ତାଙ୍କର ବ୍ୟାକୱାର୍ଡ଼ କି ଫରୱାର୍ଡ଼ କ'ଣ ଲିଙ୍କ ଅଛି ତା ଖୋଜି ବାହାର କରନ୍ତୁ। ସେ ରାତି ବହୁତ ପରିଶ୍ରମ କରିଥିଲେ। ତା ଗତକାଲି ଦିନସାରା ପରିଶ୍ରମ କରି ପୁଣି ଆହୁରି 7 ଜଣଙ୍କୁ ସେଥିରେ ଧରିଛନ୍ତି। ଏଥିରେ ଆମର WCCB ବି ଆମର ବହୁତ ସାହାଯ୍ୟ କରିଛନ୍ତି। ଆଉ ମଧ୍ୟ କାଲି ଧରିବାରେ ୱାଇଲ୍ଡ ଲାଇଫ୍ କେଉଁଝର ଡିଭିଜନ ବି ବହୁତ ଆମକୁ ହେଲ୍ପ କରିଥିଲେ।
କ'ଣ କ'ଣ ଜବତ ହେଇଛି ଜବତ ସମୟରେ?
ମେନଲି ଆମର ଗୋଟିଏ ବାଘ ଚମଡ଼ା ଆଉ ଗୋଟିଏ ଗାଡ଼ି ଜବତ ହେଇଛି।
ଆପଣ ଶୁଣୁଥିଲେ ଯେ ସିଧାସଳଖ ପ୍ରତିକ୍ରିୟା ଡିଏଫ୍ଓଙ୍କ ସାର୍ଙ୍କଠୁ, ଯିଏକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କି କିପରି ଭାବରେ ସେମାନେ କଷ୍ଟ କରିକି ଏଇ ଯେଉଁ ସଫଳତା ପାଇଛନ୍ତି। ତେବେ ଏଇଥିରେ ସମ୍ପୃକ୍ତି ଥିବା ଯେ ସିଏ ଫାଲ୍ଗୁନି ବେହେରା, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କିପରି ଚ୍ୟାଲେଞ୍ଜିଂ ଥିଲା ଏବଂ କେମିତି ସେ ସୋର୍ସକୁ ଖୋଜିକି 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସାର୍, କ'ଣ କହିବେ, କେମିତି ଆପଣମାନେ ସୋର୍ସ ପାଇଲେ ଏବଂ କେମିତି ଗିରଫ କଲେ 7 ଜଣଙ୍କୁ?
ମୁଁ ସର୍ବପ୍ରଥମ ଆମର ଡିଏଫ୍ଓ ସାର୍ କରଞ୍ଜିଆଙ୍କୁ ଧନ୍ୟବାଦ ଦେବି। ସେ ଯେତେବେଳେ ଆମକୁ ହ୍ୟାଣ୍ଡ ଓଭର କରିଦେଲେ କେଉଁଝର ଟେରିଟୋରିଆଲ ବାଲା ଷ୍ଟାଫ୍ ମାନେ, ତ ସାର୍ ଆମକୁ ନିର୍ଦ୍ଦେଶ ଦେଲେ କି ଆପଣ ଆଗେଇକିରି କେମିତି ଏହାର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ର ସବୁ କିଏ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରନ୍ତୁ। ତ ଆମେ ରାତିର WCC ବାଲାଙ୍କ ଷ୍ଟାଫ୍ ସହିତ ଗୋଟେ ପ୍ଲାନ୍ କଲୁ। ପ୍ଲାନ୍ କରିସାରିଲା ପରେ ତାଙ୍କୁ ରାତିଭର ସେ ପ୍ଲାନିଂର କାର୍ଯ୍ୟାନୁଷ୍ଠାନ କେମିତି କରିବୁ ତାକୁ ପ୍ଲାନିଂ କରିକି ଆମେ କମ୍ ସେ କମ୍ ଆରାଉଣ୍ଡ 30 ଘଣ୍ଟା ଭଳିଆ କଠିନ ପରିଶ୍ରମ କରିସାରିଲା ପରେ ଆହୁରି ଆମେ 5 ଜଣଙ୍କୁ ଧରିଲୁ। ସେଥିରେ ଆମର କରଞ୍ଜିଆର ରେଞ୍ଜ ଅଫିସର, ସାତକୋଶିଆର ରେଞ୍ଜ ଅଫିସର, ତାପରେ କେନ୍ଦୁଝର ୱାଇଲ୍ଡ ଲାଇଫ୍ର ଡିଏଫ୍ଓ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି।
ବନ ବିଭାଗର ବିଫଳତା କୁହାଯିବ ନାହିଁ କି, ଯେତେବେଳକୁ ଶିକାର କରିସାରିକି ଆପଣମାନେ ଡିଲ୍ କଲାବେଳକୁ ଧରୁଛନ୍ତି? ପୂର୍ବରୁ ସାର୍ ଆଲର୍ଟ ଥିଲେ ଏଇ ରୋକାଯାଇ ପାରିଥାନ୍ତା କି?
ନା, ଆକ୍ଚୁଆଲି ଏକୁ ଶିକାର କହିବାନି। ଆକ୍ଚୁଆଲି ଯିଏ ଆସାମୀ ଥିଲା ସିଏ ତାଙ୍କର ଯେଉଁ ଆମର ପୋଡ଼ୁ ଚାଷ କରନ୍ତି, ସେ ଚାଷର ଗୋଟେ ଜାଲ ବିଛେଇଥିଲା ମାଙ୍କଡ଼ମାନଙ୍କୁ ଅଟକିବା ପାଇଁ। ସେଇ ଜାଲ ଭିତରେ ଇଏ ଆମର କଲରାପତି ବାଘଟା ଫସିଯାଇଛି ବୋଲି ଆମେ ଜାରା କରିସାରିଲା ପରେ ଆମକୁ ଜଣାପଡ଼ିଲା। ତ ଏଇଟା ମୁଁ ଶିକାର କହିବିନି। ତ ଇଏ କରିସାରିଲା ପରେ ସେମାନେ ତାକୁ ମାରାମାରି।
ବ୍ୟବସାୟୀ ପାଇଁ ଆଣିଥିଲେ ଚମଡ଼ା, ତ ସେଥିପାଇଁ କ'ଣ କୁହାଯାଇପାରେ?
ବ୍ୟବସାୟୀ ପାଇଁ ଆଣିବା ପାଇଁ ଯେତେବେଳେ ବ୍ୟବସାୟୀ ଆରମ୍ଭ ହେଲା, ସେତେବେଳେ ତ ଆମେ ଆମର କେଉଁଝର ଟେରିଟୋରିଆଲ ଷ୍ଟାଫ୍ ତାଙ୍କ ପଛରେ ଲାଗି ପଡ଼ିଲେ। ତାଙ୍କ ସହିତ ଆମର STF, WCCB ଆସିକି ସବୁ ଲାଗିଲେ। ଲାଗି ତ ତାଙ୍କୁ ମାନେ ଯେବେଠୁ ଆରମ୍ଭ କରିଛନ୍ତି ସେବେଠୁ ତ ଆମେ ତାଙ୍କୁ ଧରିବା ପାଇଁ ପୁରା ଉଦ୍ୟମ କରିକି ତାଙ୍କୁ ଧରିଲୁ ବି, ଆଉ ଜାଣି ବି ପାରିଲୁ କିଏ ସେଇଟା କରିଛି ବୋଲି କହିକିରି।
ଶୁଣୁଥିଲେ ଯେ ସିଏମ୍ଙ୍କ ଠାରୁ ସୂଚନା ଯେ କିପରି ଭାବରେ ଯେଉଁ ସମ୍ପୃକ୍ତି ଥିଲା ଏବଂ ଏଥିରେ ସାମିଲ ଥିବା ବିଭିନ୍ନ ବ୍ୟବସାୟୀମାନଙ୍କୁ କିପରି ଭାବରେ ଠାବ କରି ତାଙ୍କୁ ଗିରଫ କରିଛନ୍ତି, ସେ ନେଇ ଅଧିକ ତଥ୍ୟ ଦେଉଥିଲେ। ଏଇ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟରୁ ଦୀପକ ମାଧବ, ଓଟିଭି।